ଏଠି ଜଣେ ଯୁବକ ଛଟପଟ ହଉଛି, ତାକୁ ପାଣି ଟିକେ ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
ସନ୍ଧ ଭୋଇ ଭୀମ ଭୋଇ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ହଁ ହଁ। ଉଦ୍ଧାର ହେଉ।
ମତେ ଯଦି ସେ ବିବାହ ହେବାକୁ ରାଜି ନ ହେବେ, ମତେ ବରଂ ମୋ ଭାଇ ବନ୍ଧୁ କୁଟୁମ ପୋଡ଼ି ଦିଅନ୍ତୁ, କିନ୍ତୁ ଜଳଦାନ ହଉଛି ମହତ୍ଵ ଦାନ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ତାଙ୍କୁ ପାଣି ଟିକେ ଦେଇକି ବଞ୍ଚେଇବି।
ହଁ ହଁ।
ଆଜ୍ଞା, ସଖୀଙ୍କ ମନା ମାନିଲାନି ରାଜା ଝିଅ।
ହଁ ହଁ।
ସାନ୍ତାଳ ରାଜକନ୍ୟା ଲାଉତୁମ୍ବି ଜଳ ନେଲା।
ଆଚ୍ଛା।
ଯେତେବେଳେ ଦଶରଥଙ୍କୁ ଆଜ୍ଞା ପିଆଇ ଦେଲା,
ଦେଲା।
ଦଶରଥ ଧନ୍ୟବାଦ ଜଣେଇଲେ ଆଜ୍ଞା, ପଳେଇବାକୁ ବାହାରିଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ପଳେଇବାକୁ ବାହାରିଛନ୍ତି, ସଖୀମାନେ କର ଯୋଡ଼ିଦେଲେ।
ହଁ ହଁ।
ଡାକିଲେ, କ୍ଷତ୍ରିୟ କୂଳ ମଉଳି ଶୁଣନ୍ତୁ ବିବେଦ,
ହଁ।
ସେ ବିବେଦ,
ବେଦ।
ଆଉ ତୁମେ ଚାଲିଗଲେ ଲାଗିବ ନିଶ୍ଚୟ ନାରୀ ବଧ,
ହଁ, ନାରୀ ବଧ।
ନାରୀ ବଧ। ସଖୀମାନେ କର କୃତାଞ୍ଜଳି କରିଦେଲେ।
ହଁ ହଁ।
ଡାକିଲେ, ହେ ବୀର, ଆପଣ କ୍ଷତ୍ରିୟ କୂଳ ତିଳକ ପରି ଜଣା ପଡୁଛନ୍ତି,
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା।
ଆପଣ ରାଜ ରାଜେନ୍ଦ୍ର ରାଜକୁମାର ପରି ଜଣା ପଡୁଛନ୍ତି,
ଆଚ୍ଛା ଆଚ୍ଛା।
ହଁ।
କିନ୍ତୁ ଆପଣ ଯଦି ଆଜି ଏଠୁ ଚାଲିଯିବେ ଆଜ୍ଞା, ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ଗୋଟେ ନାରୀ ହତ୍ୟାର ଆପଣ କାରଣୀ ହେବେ।
ହେଲେ କାହିଁକି?
କାହିଁକି ନା ଆମ ଜାତିର ନିୟମ ଅଛି, ଅବିବାହୀ ଝିଅ ପରପୁରୁଷକୁ ପାଣି ଦେଲେ ତାକୁ ସେ ବିବାହ ହବ।
କାହିଁକି? ହଁ ହଁ।
ଆଚ୍ଛା ଆଚ୍ଛା।
ହଁ ହଁ।
ତେଣୁ ଆପଣ ଶୋଷରେ ଛଟପଟ ହଉଥିଲେ, ଆମ ଜେମାମଣି ଆପଣଙ୍କୁ ପାଣି ପିଆଇଲେ ଆଉ ଆପଣ ଯଦି ଏଠୁ ପଳେଇବେ, ଆମ ଜାତି ଭାଇ ଆମ ଜେମାଙ୍କୁ ବାନ୍ଧିକିରି ନିଆଁ ଭିତରେ ଫିଙ୍ଗିଦେବେ।
ହଁ ହଁ। ଦେଲେ। ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ଦଶରଥ ଏତିକି ଶୁଣିଲେ, ମନ ଭିତରେ ବିଚାର କଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
କଲେ ଏଣେ ଗଲେ ଗୋହତ୍ୟା, ତେଣେ ଗଲେ ବ୍ରହ୍ମହତ୍ୟା।
ବ୍ରହ୍ମହତ୍ୟା।
ମୁଁ ହଉଛି କ୍ଷତ୍ରିୟ, ମୋ ବାପା ହଉଛନ୍ତି ଅଜ, ମୋ ମା ହଉଛନ୍ତି ଇନ୍ଦୁମତୀ,
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟବଂଶରେ ମୋର ଜନ୍ମ।
ଜନ୍ମ।
ଆରେ ଇଏ ହଉଛି ଗୋଟିଏ ଶବର ଆଦିବାସୀ ଝିଅ, ଛାଡ଼ିଦେବି ସେ ମରିଯିବ, ଯଦି ବିବାହ ହେବି ମୋ ଜାତିରେ ଅର୍ଥ ମୋ ବଂଶରେ ଆକୁ କିଏ ଗ୍ରହଣ କରିବେନି, ତାହେଲେ କରିବି କ'ଣ?
ହଁ ହଁ। ମରିଯିବ। ନା ନା। କରିବି କଣ?
ଦଶରଥ ଏଠି ଚିନ୍ତା କଲେ, କହିଲେ ଯିଏ ମୋ ଜୀବନ ବଞ୍ଚେଇଛି, ବରଂ ମୋ ପ୍ରାଣ ପଳଉ, ମୁଁ ତାକୁ କେବେ ମରଣ ମୁହଁକୁ ଛାଡ଼ି ପାରିବିନି।
ହଁ ହଁ। ହଁ ହଁ। ନା ନା।
ଦଶରଥ ଥିଲେ ଚରିତ୍ରବାନ, ଥିଲେ ନ୍ୟାୟବାନ, ଥିଲେ ସଂଯମୀ ବୀର।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଦଶରଥ ମନରେ ବିଚାର କଲେ, କହିଲେ ଏକରେ ମୁଁ ସୂର୍ଯ୍ୟବଂଶୀ, ଦୁଇରେ ମୁଁ କ୍ଷତ୍ରିୟ, ମୋ ଧର୍ମ ଏଠି ମୁଁ ପାଳନ କରିବି।
ହଁ ହଁ। ହଁ। କ୍ଷତ୍ରିୟ। ଆଚ୍ଛା ଆଚ୍ଛା।
କ'ଣ ଧର୍ମ?
କଣ ଧର୍ମ?
ନା ଅବଳାକୁ ବଳ ଦାନ,
ଦାନ।
ନିର୍ଦ୍ଧନୀକୁ ଧନ,
ଧନ ଦାନ।
ଆରେ ଦୁଷ୍ଟକୁ
ଦଳନ ହେଲା
କ୍ଷତ୍ରିୟ।
ଧର୍ମ,
ଆହା।
କ୍ଷତ୍ରିୟ ଧର୍ମ।
କ୍ଷତ୍ରିୟର ଧର୍ମ ଚିନ୍ତା କଲେ ଦଶରଥ,
କଣ?
ଆଚ୍ଛା।
ହଁ ହଁ।
ଅବଳାକୁ ବଳଦାନ, ସ୍ତ୍ରୀ ଲୋକକୁ ସମ୍ମାନ ଦେବା ହେଲା କ୍ଷତ୍ରିୟର ଗୋଟେ ଧର୍ମ।
ଧର୍ମ।
ଦାରିଦ୍ରତା ଦୂର କରିବା କ୍ଷତ୍ରିୟର ଧର୍ମ,
ଧର୍ମ।
ଦୁଷ୍ଟକୁ ଦଳନ କରିବା ହଉଛି କ୍ଷତ୍ରିୟର ଧର୍ମ, ସନ୍ଥକୁ ନ୍ୟାୟ ଦେବା ହଉଛି କ୍ଷତ୍ରିୟର ଧର୍ମ।
କ୍ଷତ୍ରିୟ ଧର୍ମ।
ଧର୍ମ।
ଗୁଣୀ ଜ୍ଞାନୀ ପଣ୍ଡିତେ ବିଚାର କଲେ ଦଶରଥ, କହିଲେ ମୋ ପାଇଁ ଝିଅଟାଏ ମରିବନି, ମୁଁ ବିବାହ କରିବି।
ଆଚ୍ଛା। ହଁ ହଁ। ନା ନା।
ଆଚ୍ଛା।
ହଁ ହଁ।
ଆଜ୍ଞା ଗଲେ ଆଜ୍ଞା ସାନ୍ତାଳ କନ୍ୟା ପାଖକୁ, ଡାକିଲେ, ସଖୀ ତମେ ମୋ ଜୀବନ ବଞ୍ଚେଇଛ, ମୁଁ ତମକୁ ନିଶ୍ଚୟ ବିବାହ କରିବି, ହେଲେ ଗୋଟିଏ ସର୍ତ୍ତରେ, ତମେ ଯଦି ମୋର ଛୋଟିଆ କଥାଟିଏ ମାନିବ ତାହେଲେ ମୁଁ ତମକୁ ବିବାହ କରିବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। କଣ ସର୍ତ୍ତ? ହଁ ହଁ। କୁହନ୍ତୁ ମଣିମା।
କାରଣ ମୁଁ ହଉଛି କ୍ଷତ୍ରିୟ, ତମେ ହଉଛ ଶବର ଆଦିବାସୀ, ତମକୁ ମୋ ପରିବାରରେ ମୋ ବଂଶରେ କେହି ସ୍ୱୀକାର କରି ନପାରନ୍ତି।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ସେଇ କାରଣରୁ ମୁଁ ତୁମକୁ ଗୋଟିଏ ନିବେଦନ କରିବି।
ହଁ ହଁ।
କ'ଣ ନିବେଦନ?
କଣ?
ହେ ସାନ୍ତାଳ କନ୍ୟା, ମୁଁ ତୁମ ପାଣି ଗ୍ରହଣ କରିବି, ମୁଁ ତୁମକୁ ବିବାହ କରିବି, କିନ୍ତୁ ସର୍ତ୍ତ, ଯୋଉଦିନ ତମେ ତୃତୀୟ ପାବଛକୁ ଯିବ ସେଇଦିନ ମୁଁ ତୁମଠୁ ବିଦାୟ ନେବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନେବି।
ରହ। ଦଶରଥ କହିଲେ ତମେ ଯୋଉଦିନ ତୃତୀୟ ପାବଛକୁ ଯିବ ମୁଁ ବିଦାୟ ନେବି।
ଆଚ୍ଛା ଆଚ୍ଛା।
ହେଲେ ମା ମାନେ ତୃତୀୟ ପାବଛ କ'ଣ?
କଣ?
କଣ?
ତୃତୀୟ ପାବଛ ଆସିଲା କୋଉଠୁ?
କୋଉଠୁ?
ଗୋଟେ ନାରୀର ତିନିଟା ପାବଛ।
ହଁ ହଁ।
କାହିଁକି ନା କନ୍ୟା, ଜାୟା, ଜନନୀ ଏ ତିନି ପାବଛ ନ ଗଛିଲେ ନାରୀ ପ୍ରାଣ ହେଇଯାଏ।
ହୋଇଯାଏ ତୁଚ୍ଛ।
ଗୋଟାଏ ନାରୀ ପ୍ରଥମରେ ଜଣଙ୍କର ଝିଅ ହେଇଥାଏ, ଦ୍ୱିତୀୟରେ ଜଣଙ୍କର ଜାୟା ସ୍ତ୍ରୀ ହୁଏ, ତୃତୀୟରେ ହୁଏ ଗୋଟେ ସନ୍ତାନର ମା, ଅର୍ଥ ଜନନୀ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମା ହେଇଗଲେ ତା ଜୀବନଟା ପୂର୍ଣ୍ଣାଙ୍ଗ ହେଇଯାଏ।
ହଁ ହଁ।
ତେଣୁ ଆଜ୍ଞା ସାନ୍ତାଳୀ କନ୍ୟା ବିଚାର କଲା, ଠିକ ଅଛି, ମୋର ଆଉ କିଛି ଦରକାର ନାହିଁ, ମୁଁ ତ ନାରୀ ଜନ୍ମ ପାଇଛି, ମୁଁ ସ୍ୱାମୀ ପାଇବି, ମୋର ଗୋଟିଏ ସନ୍ତାନ ହବା ପର୍ଯ୍ୟନ୍ତ ତମେ ମୋ ପାଖରେ ରହିବ।
ନା ନା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମୋର ଆଉ କ'ଣ ଦରକାର?
ଆଚ୍ଛା ଆଚ୍ଛା।
ଡକ୍ଟର ମାୟାଧର ମାନସିଂହ କହିଛନ୍ତି, କହିଲେ ସେ ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି
ହଁ ହଁ। ହଁ। ପତି ପାଇଥିବ, ହୀରା ଲୀଳା ମୋତି ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ମା ଡାକ ଯେବେ
କର୍ଣ୍ଣ ନ ଶୁଣିଲା, ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ।
କେଉଁ ଜ୍ଞାନୀ ଜନେ ଆଜ୍ଞା, ଡକ୍ଟର ମାୟାଧର ମାନସିଂହ କହିଲେ, ଗୋଟା ସ୍ତ୍ରୀ ଲୋକ ହୀରା ନୀଳା ମୋତିମାଣିକ ଅଷ୍ଟ ଅଳଙ୍କାର ଅଳଙ୍କାର ମଣ୍ଡି ହେଇଥିବ, ପଣ୍ଡିତେ ମନ ଲାଖି ସ୍ୱାମୀ ପାଇଥିବ।
ହଁ ହଁ। ହଁ ହଁ। ମନ ଲାଖି ସ୍ୱାମୀ?
ଆଁ?
ମନ ଲାଖି ସ୍ୱାମୀ କଣ?
ତୁ ତ କିଛି ଜାଣିନୁ ଆଉ ସବୁ କଥା ପଚାରୁଛୁ ଆଉ।
ଆଚ୍ଛା ଆଚ୍ଛା।
ମନ ଲାଖି ସ୍ୱାମୀ ଜାଣିନୁ?
ନା ନା।
ପୁରୋହିତ ଗୋଟେ ବର ହାତରେ ଗୋଟେ କନ୍ୟା ହାତକୁ ଧରେଇ ଯେତେବେଳେ ହସ୍ତଗଣ୍ଠି ପକାନ୍ତି, ଯୋଉ ବର କନ୍ୟା ମାନଙ୍କୁ ଡାକନ୍ତି, କାହାକୁ ଡାକନ୍ତି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କାହାକୁ ଡାକନ୍ତି?
ଯଥା ରାମସ୍ୟ ସୀତା, ନଳସ୍ୟ ଦମୟନ୍ତୀ, ସୌଦାସ୍ୟସ୍ୟ ମଦୟନ୍ତୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଗୌତମସ୍ୟ ଅହଲ୍ୟା, ରାବଣସ୍ୟ ମନ୍ଦୋଦରୀ, ବଶିଷ୍ଠସ୍ୟ ଅରୁନ୍ଧତୀ।
ସୀତା, ଦମୟନ୍ତୀ, ମଦୟନ୍ତୀ, ଗାନ୍ଧାରୀ, ଅହଲ୍ୟା, ମନ୍ଦୋଦରୀ, ଅରୁନ୍ଧତୀ।
ନଣ୍ଡାସ୍ୟ ଝାମ୍ପୁରୀ।
ୟାଡ଼ା ୟାଡ଼ା ୟାଡ଼ା, ଏଟା କୋଉ ପୁରୋହିତ କର୍ମକାଣ୍ଡରେ ଲେଖା ହେଇଛି ନଣ୍ଡାସ୍ୟ ଝାମ୍ପୁରୀ?
ଧରନ୍ତୁ ଯୋଉ ବର ପିଲାଟା ବାହା ହଉଛି, ସେ ନଣ୍ଡା ହେଇଯାଇଛି, କନ୍ୟାଟା ଫୁଲ ଝାମ୍ପୁରୀ ହେଇକିରି ଅଛି।
ହଁ, ହଁ,
ଗୋସାଇଙ୍କର ବର ନା କନ୍ୟା ନା ମନେ ପଡିଲାନି,
ହଁ,
ନା।
ହେଲେ ଗୋସାଇ ସେଠି କଣ କହିବେ?
କଣ କହିବେ?
ଯଥା ନଣ୍ଡାସ୍ୟ ଝାମ୍ପୁରୀ।
ଇଏ କେଡ଼େ ବଡ଼ ପଣ୍ଡିତଟାରେ, ଆଗରୁ ଏମିତି ପଣ୍ଡିତ ମୁଁ ଦେଖିନି।
ହଁ ହଁ। ନାଇଁ।
ଦଶରଥ ଆଜ୍ଞା ବୈଦିକ ରୀତିରେ ବିବାହ କରିଲେ ଆଜ୍ଞା ଶାନ୍ତା କନ୍ୟାକୁ।
ହଁ ହଁ।
ଆଜ୍ଞା ଗାନ୍ଧର୍ବ ମତରେ ବିବାହ, ଶବର ଜାତି ବିବାହ ସରିଲା।
ଆଚ୍ଛା। ହଁ ହଁ।
ଯେତେବେଳେ ବିବାହ ସରିଲା, ଶାନ୍ତା ସହିତ ଦଶରଥଙ୍କର ଯେଉଁଦିନ ପ୍ରଥମ ମିଳନ ହବ, ଶବରପଲ୍ଲୀରେ ପ୍ରଥମ ମିଳନ ହବ, ଆଜ୍ଞା ନାରୀଣାଂ ଭୂଷଣ ଲଜ୍ଜା ଅଭିମାନ କରିଛନ୍ତି ଶାନ୍ତା, ଚଟୁ କରୁଛନ୍ତି ଆଜ୍ଞା ଆପଣଙ୍କର ରାଜା ଦଶରଥ, ଲେଖୁଛନ୍ତି ଆଜ୍ଞା ଗଞ୍ଜାମର ସୁପୁତ୍ର କବି କୂଳର ସୂର୍ଯ୍ୟ କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ତୋରେ ବଞ୍ଚିବି
ତୋରେ ବଞ୍ଚିବି ପ୍ରାଣ ବାନ୍ଧବୀରେ ତ୍ରାଣ କର ତୁ ମୋରେ, ପ୍ରାଣ ବାନ୍ଧବୀରେ ତ୍ରାଣ କର ତୁ ମୋରେ, ଜାଣୁ ରମଣୀ ପରମାଣି କହୁଛି ତୋରେ ତୋରେ ବଞ୍ଚିବି। ଆହା ସଖୀ ତୋର ନିରାଶ ଦେଖି ମାର ହରସ, ଆହା ସଖୀ ତୋର ନିରାଶ ଦେଖି ମାର ହରସ, ଆହା ଲେଖି କୁସୁମ ସର ଯୋଖି ମାରେ ମଉର, ଲେଖି କୁସୁମ ସର ଯୋଖି ମାରେ ମଉର, କୁନ୍ଦର ଦନା ନୁହେଁ ସୁନ୍ଦର ଏ ତୋରିତି, କୁନ୍ଦର ଦନା ନୁହେଁ ସୁନ୍ଦର ଏ ତୋରିତି, ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ବହିଲୁ ଅତି, ଦ୍ୱନ୍ଦ୍ୱ ନେତ୍ର ଅରବିନ୍ଦରୁ ସୁନ୍ଦର, ବାର ବାର ବାରିଧାର ନଚେ ତୋରେ ତୋରେ ବଞ୍ଚିବି।
ଆଉ ଆଉ କେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ ଆଜ୍ଞା ଚଟୁପଟଳ କରୁଛନ୍ତି ଦଶରଥରେ କୁନ୍ଦର ଦନାରେ ମନ୍ଦାର ଦଳ ଆସିରେ ମନ୍ଦର ଉରଜା, ତୁମେ ନିରାଶ କଲେ ପଞ୍ଚ ସାୟକରେ କନ୍ଦର୍ପ ମୋର ପ୍ରାଣ ନେଇଯିବ, ତେଣୁ ମତେ ରସଦାନ କରି ବସ କରରେ।
ହଁ ହଁ। ହଁ ହଁ। ହଁ ହଁ। ରେ।
ଆଜ୍ଞା ଦଶରଥ ଚଟୁ କଲେ, ମା ମାସ ଇଏ ତ ସାନ୍ତାଳୀ କନ୍ୟା, ନାଁଟି ହେଉଛି ତାର ଶାନ୍ତା।
ହଁ ହଁ। ଆଚ୍ଛା।
ତେଣୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ଇଏ ପ୍ରେମିକ ପ୍ରେମିକା ବେନି ଜନ ମଧ୍ୟେ ପ୍ରେମ ନଦୀ
ଜରିଗଲା ହୋ।
ଦୈବ ତ ବଡ଼ ବିଚିତ୍ର ଆଜ୍ଞା, ବାଳା ଅନ୍ତସତ୍ତ୍ୱା ହେଲା।
ହେଲା ହୋ।
ଦୈବର ଖେଳ କଣ ସେ କଥା ଦୈବକୁ ଜଣା, ଆମେ ସାଧାରଣ ଲୋକ କିଛି ବୁଝିପାରିବାନି।
ଆଚ୍ଛା। ନା ନା।
ପ୍ରଥମ ମିଳନରେ ବାଳା ହେଲା ଅନ୍ତସତ୍ତ୍ୱା।
ଆଚ୍ଛା ଆଚ୍ଛା।
ଯେତେବେଳେ ବାଳା ଅନ୍ତସତ୍ତ୍ୱା ହେଲା, 1 ମାସ 2 ମାସ ଗଲା, ଘନ ଘନ ବମନ ହେଲା।
ହଁ ହଁ।
ପଣ୍ଡିତେ ସାରା ଶବର ବସ୍ତିଟା ଆନନ୍ଦରେ ନାଚିଲା।
ଆଚ୍ଛା। ହଁ।
ସାରା ଶବର ବସ୍ତିଟା ଆନନ୍ଦରେ ନାଚିଲା।
ଆଚ୍ଛା ଆଚ୍ଛା।
କାହିଁକି ନା ଜେମା ପାଇଛନ୍ତି ଉପଯୁକ୍ତ ବର।
ହଁ ହଁ।
ସମସ୍ତେ ଆନନ୍ଦରେ ନାଚିଲେ, ଜେମା ହେବେ ମା।
ଆଚ୍ଛା ଆଚ୍ଛା।
ଏକା ଜେମାର ମନ ମଉଳି ପଡ଼ିଲା।
ଲା।
ନାରୀଟିଏ ଗର୍ଭ ହେଲେ ସେ ମା ସବୁଦିନ ପାଇଁ ସବୁ ଯେତେ ଦୁନିଆରେ ଆନନ୍ଦ ଅଛି ସବୁ ଯାକ ଆନନ୍ଦ ତା ମନ ଭିତରକୁ ପଳେଇ ଆସେ।
ହଁ ହଁ। ହଁ ହଁ। ଆସେ।
ନାରୀ କହେ ମୋ ଜୀବନ ସାର୍ଥକ ହେଇଗଲା, ମୁଁ ମା ହବାକୁ ଯାଉଛି, ପୁଅଟିଏ କି ଝିଅଟିଏ କୋଳରେ ଧରିବି, ସେ ଆଜ୍ଞା ଖୁସି ହୁଏ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଏ ଝିଅ ଖୁସି ହେଲାନି।
ନା ନା।
କାହିଁକି ହେଲାନି?
କାହିଁକି?
ନା ଆଜ୍ଞା ଜଙ୍ଗଲ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ଜାଣନ୍ତି।
କେହି ଜାଣେ ନା।
ଆଜ୍ଞା ତା ସ୍ୱାମୀ ଯୋଉ ସର୍ତ୍ତ ରଖିଛି, ଯୋଉଦିନ ତୁ ମା ହବୁ ସେଇଦିନ ତୋର ମୋର ବିଚ୍ଛେଦ ହବ।
ଆଚ୍ଛା ଆଚ୍ଛା।
ଯୋଉଦିନ ତୁ ମା ହବୁ ସେଇଦିନ ତୋର ମୋର ବିଚ୍ଛେଦ ହବ।
ହଁ ହଁ ହଁ।
ଏଇ ଚିନ୍ତା ଖାଇଲା ଆଜ୍ଞା ଝିଅକୁ।
ଆଚ୍ଛା ଆଚ୍ଛା।
ଆଜ୍ଞା ସମସ୍ତେ ହସୁଛନ୍ତି, କିନ୍ତୁ ଯିଏ ମା ହବ ସିଏ ଆଜ୍ଞା କାନ୍ଦୁଛି।
ହଁ ହଁ। କାନ୍ଦୁଛି।
ଆମର ଶାସ୍ତ୍ର କହିଛି ଆଜ୍ଞା, ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ, ଚିତା ନିର୍ଜୀବ ଦହତି, ଚିନ୍ତା ଦହତି ସଜୀବ।
ଗରିୟସୀ। ସଜୀବ।
ଆଜ୍ଞା ଚିତା ବୋଇଲେ ଅଗ୍ନି, ଚିନ୍ତା ବୋଇଲେ ଚିନ୍ତା।
ହଁ ହଁ।
ଇଏ ଦିଟା ଆଜ୍ଞା ଅଗ୍ନି ଠାରୁ ଭୟଙ୍କର ହଉଛି ଚିନ୍ତା।
ଚିନ୍ତା।
କାହିଁକି ନା ଆମେ ଯେତେବେଳେ ମରିଯିବା ଆମର ଏ ଶୁଷ୍କ ଶବଟାକୁ ନିଆଁ ପୋଡ଼ିକିରି ପାଉଁଶ କରିଦବ।
ହଁ ହଁ।
କିନ୍ତୁ ମା ଚିନ୍ତା ଏମିତି ଗୋଟିଏ ଜିନିଷ, ଆମେ କାମ କରୁଥିବା, ଭାତ ଖାଉଥିବା, ହେଲେ ଭିତରେ ଭିତରେ ସେ ଆମକୁ ପୋଡ଼ିକିରି ପାଉଁଶ କରିଦବ।
କରିଦବ।
ସେଇଥିପାଇଁ ଆମର ଗୋଟେ ଗାଉଁଲି ଭାଷା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି।
ସବୁ ରୋଗକୁ ଔଷଧ ଅଛି ଆଜ୍ଞା, ହେଲେ ଚିନ୍ତା ରୋଗକୁ ଔଷଧ ନାହିଁ।
ନା ନା।
ଆଜ୍ଞା ଝିଅର ଦିନକୁ ଦିନ ଚିନ୍ତା ବଢିଲା।
ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମା ମାନେ ଲକ୍ଷ୍ୟ ଦଉଥିବେ, ଚିନ୍ତା ଏମିତି ଗୋଟିଏ ରୋଗ, ତା ପାଇଁ ଔଷଧ ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା ଦେଖୁ ଦେଖୁ ଧୀରେ ଧୀରେ 10 ମାସ ହେଲା ହୋ,
ସେ ଯେ ହେଲା।
ବାଳିକା ଗର୍ଭରୁ ଏକ ବାଳିକା ଜନ୍ମିଲା ହୋ।
ସେ ଜନ୍ମିଲା।
ସମୟ କାହାକୁ ଅପେକ୍ଷା କରେନି, ସମୟର ଚକ ଅବିରତ ଯାଉଛି।
ନା ନା। ହଁ ହଁ।
ଦେଖୁ ଦେଖୁ 10 ମାସରେ ଝିଅଟିଏ ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ବିସ୍କୁଟ ଖାଇବିଲ, ବିସ୍କୁଟ ଖାଇବିଲ।
ହଇରେ ମୂର୍ଖ, ପିଲାଟା ଜନ୍ମ ହେଇକିରି ବିସ୍କୁଟ ମାଗୁଥିଲା କିରେ ଖାଇବାକୁ?
ଆ ଛୋଟ ପିଲା କଣ ଆଉ କଣ ଖାଇପାରିବ?
ଆରେ ରହ ପଣ୍ଡିତେ, ଯେତେବେଳେ ଝିଅଟିଏ ଜନ୍ମ ହେଲା, ମୁଁ କହିଛି ମାଟି ଚିନ୍ତାରେ ଥିଲା।
ହଁ ହଁ।
ଆଜ୍ଞା କନ୍ୟା ମୁଖ ଦେଖି ମନେ ବିଚାରିଲା, କରିବି କଣ, ଗୋଟାଏ ଦିଗରେ ସୁଖ ଗୋଟାଏ ଦିଗରେ ଦୁଃଖ।
ଦୁଃଖ।
ଆରେ ଝିଅଟିକି ସିନା କୋଳକୁ ନେବି, ହେଲେ ପତି ବିଚ୍ଛେଦ ସହିବାକୁ ହବ।
ହଁ। ହଁ ହଁ।
ଆଜ୍ଞା ଏତିକି ଭାବୁ ଭାବୁ ତା ପିଣ୍ଡରୁ ପ୍ରାଣ ଚାଲିଗଲା।
ଗଲା।
ସଦ୍ୟ ପ୍ରସୂତି ଝିଅଟା ସିନା ମରିଗଲା, କିନ୍ତୁ ଦଶରଥଙ୍କ ଶିରରେ ହେଲା ଶତ ବଜ୍ରାଘାତ।
ହଁ ହଁ। ବଜ୍ରାଘାତ।
ଦଶରଥ ବିଚାର କଲେ, କିଂ କର୍ତ୍ତବ୍ୟ ମୂଢ଼, ବର୍ତ୍ତମାନ ମୁଁ କରିବି କଣ?
ହଁ। କରିବି କଣ?
ଆରେ ମାଟା ଥିଲେ ସିନା ତା କୋଳରେ ଝିଅଟା ଥାନ୍ତା, ମୁଁ ଏଠୁ ପଳାନ୍ତି, ହେଲେ ମୋର ସର୍ତ୍ତ ଅନୁସାରେ।
ହଁ ହଁ।
କିନ୍ତୁ ମା ତ ମରିଗଲା, ଇଏ ଝିଅ ତ ମୋରି ବୀର୍ଯ୍ୟରୁ ଜନ୍ମ, ଇଏ ତ ସୂର୍ଯ୍ୟବଂଶୀ ରକ୍ତ, ଇଏ ତ ବିଧିରେ ମୋରି ଝିଅ, ମୁଁ ଆକୁ ଏଠି ଛାଡ଼ିକିରି କେମିତି ଯିବି?
ହଁ ହଁ। ଆଚ୍ଛା। ହଁ ହଁ। ଯିବି କେମିତି?
ହେଁ, ଆଉ ଯଦି ଆକୁ ନେଇକିରି ଯିବି ତାହେଲେ ମୁଁ ନେବି କୋଉଠି?
ହଁ। ହଁ ହଁ। କୋଉଠି? ଆଚ୍ଛା ଆଚ୍ଛା।
ଆଜ୍ଞା ଦଶରଥ ଚିନ୍ତାରେ ପଡ଼ିଲେ, ଛାଡ଼ିକିରି ଗଲେ ଅଧର୍ମ, ନେଇକିରି ଗଲେ ମୁଁ ନେବି କୋଉଠି?
ହଁ ହଁ। କୋଉଠିକି ନେବେ?
କାରଣଟା କଣ ଜାଣନ୍ତି?
କଣ?
ଆଜ୍ଞା ଦଶରଥ ସେତେବେଳକୁ ଅବିବାହୀ ଥିଲେ।
ହଁ ହଁ।
ଦଶରଥ ବିବାହ କରିନଥିଲେ।
ନା ନା।
କହିଲେ ମୁଁ ଗୋଟେ ଅବିବାହୀ ପୁଅ, ଗୋଟାଏ ଛୋଟିଆ ସଦ୍ୟଜାତ ଝିଅକୁ ଧରିକି ଯଦି ଘରକୁ ଯିବି, ହଜାର ପ୍ରଶ୍ନ ଉଠିବ, ଇଏ ଝିଅ କାହାର, ଆକୁ ଆଣିଲ କୋଉଠୁ, ୟାକୁ କାହାଠୁ ଆଣିଲ?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। କାହାର? କୋଉଠୁ? ଆଚ୍ଛା ଆଚ୍ଛା।
ହଁ, ପ୍ରଶ୍ନର ଉତ୍ତର ଦେବି କେମିତି?
ହଁ ହଁ।
ଯଦି ସତ କହିଦେବି ଲଜ୍ଜା, ଯଦି ମିଛ କହିବି ପାପ।
ଆଚ୍ଛା। ହଁ ହଁ।
ଦଶରଥ ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
ଚିନ୍ତା କରୁ କରୁ ମା ତାଙ୍କୁ ଗୋଟିଏ ବୁଦ୍ଧି ଦେଖାଗଲା।
ହଁ ହଁ।
କହିଲେ ନା ଇଏ ମୋ ଝିଅ, ମୁଁ ଆକୁ ଛାଡ଼ିକି ଯାଇପାରିବିନି।
ନା ନା।
ପତ୍ନୀର ଶବ ସଂସ୍କାର କରି ଝିଅଟିକି ଧରିକି ବାହାରିଲେ।
ହଁ ହଁ।
ହେଲେ ପଣ୍ଡିତ ଅଯୋଧ୍ୟା ଯିବେନି।
ନା ନା।
ଯିବେ କୋଉଠି?
କୋଉଠିକି ଯିବେ?
ଆଜ୍ଞା, ଚମ୍ପାବତୀ ନଗର।
ଚମ୍ପାବତୀ ନଗର।
ଲୋମପାଦ ରାଜନ।
ରୋମପାଦ ରାଜନ।
ଦଶରଥଙ୍କ ମିତ୍ର ସେହି।
ଦଶରଥଙ୍କ ମିତ୍ର ସେହି।
ରହରେ ଧନ।
ହଁ ହଁ।
ରାଜ୍ୟଟିର ନାମ ହେଲା ଚମ୍ପାବତୀ ନଗର।
ଚମ୍ପାବତୀ। ହଁ ହଁ।
ବୁଝିପାରିଲ?
ହଁ, ହଁ।
ରାଜାଙ୍କର ନାମ ହେଲା ଲୋମପାଦ।
ଆଚ୍ଛା।
ରାଜ୍ୟ ନାଁ ହେଲା ଚମ୍ପାବତୀ।
ହଁ।
ରାଜାଙ୍କ ନାଁ ହେଲା ଲୋମପାଦ।
ଲୋମପାଦ।
ସେ ହେଉଛନ୍ତି ଆଜ୍ଞା ଦଶରଥଙ୍କର ଗୁରୁ ଭାଇ।
ହଁ, ହଁ।
ହଁ ହଁ।
ଅର୍ଥ ମିତ୍ର।
ଆଚ୍ଛା ଆଚ୍ଛା।
ଗୋଟିଏ ସ୍ଥାନରେ ପାଠ ପଢୁଥିଲେ।
ଆଚ୍ଛା। ହଁ।
ତେଣୁ ଦଶରଥ ଚିନ୍ତା କଲେ, ସମ୍ପଦେ ବନ୍ଧୁ, ବିପଦେ ମୈତ୍ର।
ମୈତ୍ର।
ସମ୍ପଦରେ ବନ୍ଧୁ, ବିପଦରେ ମୈତ୍ର।
ମୈତ୍ର।
ବର୍ତ୍ତମାନ ମୁଁ ବିପଦରେ ପଡ଼ିଛି, ମୋ ମୈତ୍ର ମତେ ସାହାଯ୍ୟ କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ସେ ଝିଅଟିକି ନେଇ ଆଜ୍ଞା ଚମ୍ପାବତୀ ରାଜ୍ୟରେ ପହଞ୍ଚିଲେ।
ହଁ ହଁ।
ଡାକିଲେ, ସଙ୍ଗାତ ଘରେ ଅଛ?
ହଁ, ଅଛି ଅଛି। କିଏ?
ମିତ୍ର, ନମସ୍କାର।
ମୁଣ୍ଡିଆ।
ମିତ୍ର, ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ମାଗିବାକୁ ମୁଁ ଆସିଛି।
ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ସାହାଯ୍ୟ ଦେବେ?
ହଁ ହଁ।
ଆପଣ ପଚାରିବେନି ଇଏ ଝିଅଟା କିଏ,
ପଚାରିବିନି।
ଆଣିଲି କୋଉଠୁ, କୌଣସି ପ୍ରଶ୍ନ ନ ପଚାରି ଏ ଝିଅଟିକି ଆପଣ ଗ୍ରହଣ କରନ୍ତୁ।
ପଚାରିବିନି। ପଚାରିବିନି। କରିବିନି, ମାନେ ପ୍ରଶ୍ନ କରିବିନି, ସେମିତି ଗ୍ରହଣ କରିଦେବି।
ହେଲା?
ହଁ ହଁ।
ସମୟ ଆସିଲେ ମୁଁ ଆପଣଙ୍କୁ ସବୁ କଥା କହିବି।
ଠିକ ଅଛି, ଆଜିଠୁ ଏ ଝିଅ ହେଲା ମୋ ଝିଅ।
ବାସ୍।
ହଁ ହଁ।
ଆଜିଠୁ ଲୋକେ ଜାଣିବେ ଏ ଝିଅ ହେଲା ଆପଣଙ୍କର।
ଠିକ ଅଛି।
କିନ୍ତୁ ଝିଅଟି ସିନା ମୁଁ ଆପଣଙ୍କୁ ଦେଇଯାଉଛି, ନାଁଟା ବି ମୁଁ ନିଜେ ଦେଇଯାଉଛି।
ଆଚ୍ଛା ଆଚ୍ଛା।
ଠିକ ଅଛି।
ବୁଝିଲେ?
ହଁ ହଁ।
ୟାର ମା ହଉଛି ସାନ୍ତାଳୀ।
ହଁ ହଁ।
ତେଣୁ ଏ ଝିଅଟି ନାଁ ଦେଲି ମୁଁ ଶାନ୍ତା ବୋଲି।
ହେ।
ଆଜିଠୁ ଏ ଝିଅର ନାଁ ହେଲା ଶାନ୍ତା।
ଶାନ୍ତା।
ହଁ ହଁ।
ସାନ୍ତାଳୀ କନ୍ୟା ଗର୍ଭରୁ ଏ ଜନ୍ମ ହେଇଛି।
ହଁ ହଁ।
ହଉ, ରାଜାଙ୍କୁ ଗୋଟେ ଝିଅ ମିଳିଲା, ମନ ଖୁସି ହେଇଗଲା, ଟିକେ ଖାଇବା ପିଇବା ମିଳୁ।
ଖାଇବାକୁ ମିଳିବ।
ଆଉ ରାଜା ମିଠା ବାଣ୍ଟିବନି? ଗୋଟେ ଝିଅଟେ ମିଳିଲା।
ଓହୋ, ମାଗଣାରେ।
କିଛି କଷ୍ଟ ନ କରିକିରି ରାଜାଙ୍କୁ ଗୋଟେ ବଢିଆ ଝିଅ ମିଳିଲା, ତା ପାଇଁ ଟିକେ ମିଠା ବାଣ୍ଟିବେ ନା ରାଜା ଆଉ।
ହଁ। ରାଜା ବାଣ୍ଟିବେ?
ହଁ।
ହଁ, ଆରେ ଆମ ଘରେ ଛୁଆଟେ ଜନ୍ମ ହେଲେ କି ଆମେ କିଛି ନହେଲେ ଚକୋଲେଟ କିଛି ବାଣ୍ଟେ।
ହଁ।
ହଁ ହଁ।
ରଜା ଗୋଟେ ଝିଅ ମିଳିଲା, ବାଣ୍ଟିବେନି? ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଆଜି ମହାବିଜ୍ଞ ରାଜା ଦଶରଥ ମା ମାନେ ଚମ୍ପାବତୀ ନଗର ରାଜା ଲୋମପାଦଙ୍କୁ ଝିଅଟି ଦେଇ, ନାମଟି ଦେଇ ମନ ଦୁଃଖରେ ଅଯୋଧ୍ୟାକୁ ଫେରିଗଲେ।
ଗଲେ।
ଯେତେବେଳେ ଅଯୋଧ୍ୟାକୁ ଫେରିଗଲେ ଦଶରଥ, ମୋର ଗୁଣୀ ଜ୍ଞାନୀ ପଣ୍ଡିତ, ତେଣେ ଘଟଣାଟି ହେଇଛି ହଁ ଆଜ୍ଞା, ତେଣେ ଦେବ ସଭାରେ ଯେ ପଡ଼ିଲା ବିଚାର।
ହଁ ହଁ। ହେଲା କଣ? ପଡ଼ିଲା ବିଚାର, ଆହା ପଡ଼ିଲା ବିଚାର।
ଦୁରାଚାରୀ ରାବଣର ବଢେ ଅତ୍ୟାଚାର।
ବଢେ ଅତ୍ୟାଚାର ଭଲା ବଢେ ଅତ୍ୟାଚାର।
ରହଧନ।
ହଁ ହଁ।
ମୁଁ କହିଛି ଦଶରଥଙ୍କର 6ଟି ସନ୍ତାନ।
ହଁ ହଁ।
ହଁ ହଁ।
ବର୍ତ୍ତମାନ ଗୋଟିଏ ସନ୍ତାନ ତମେ ଉଦାହରଣ ପାଇଲ।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ।
ହଁ ହଁ।
ଗୋଟିଏ ସନ୍ତାନ ତମେ ପାଇଲ।
ହଁ।
ଆଉ 5ଟା ସନ୍ତାନ ଆସିବେ।
ହଁ ହଁ।
ଆଚ୍ଛା ଆଚ୍ଛା।
ହେଲେ ଦ୍ୱିତୀୟରେ ଆସିବେ କିଏ?
କିଏ ଆସିବେ?
ପଣ୍ଡିତେ, ଦିନେ ଦେବସଭା ଲାଗିଛି। ଦେବସଭାରେ ସମସ୍ତ ଦେବାଦେବୀ ମାନେ ଆଜ୍ଞା ଅଛନ୍ତି।
ହଁ ହଁ।
ସମସ୍ତ ଦେବାଦେବୀ ମାନେ ଚିନ୍ତାରେ ନାରାୟଣଙ୍କ ନିକଟକୁ ଗଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ନାରାୟଣଙ୍କୁ ନିବେଦନ କଲେ।
ଆଚ୍ଛା।
କଣ ନିବେଦନ କଲେ?
କଣ କଲେ?
କହିଲେ, ବୈଶ୍ରବଣ ଅତ୍ୟାଚାର ବଢୁଛି ଦିନୁ ଦିନ।
ହଁ ହଁ।
ହଁ, ବହିବ ନବ ଅବତାର।
ଆଚ୍ଛା।
କରିବ ନିଧନ।
ହଁ ହଁ।
କହିଲେ, ପ୍ରଭୁ, ବୈଶ୍ରବଣ ଅର୍ଥ ବିଶ୍ରବା ପୁଅ ରାବଣର ଅତ୍ୟାଚାର ବଢୁଛି।
ବଢୁଛି।
ଆପଣ ଯଦି ନୂତନ ଅବତାର ନ ନିଅନ୍ତି, ଆପଣ ଯଦି ତାକୁ ନ ମାରନ୍ତି, ତାହେଲେ ଆଉ ଦେବଦାନବରେ ଆଜ୍ଞା କୌଣସି ଫରକ ରହିବନି।
ଆଚ୍ଛା। ଆଚ୍ଛା। ନା ନା।
ଇଏ ସୃଷ୍ଟିଟା ଧ୍ୱଂସ ହେଇଯିବ।
ଆଚ୍ଛା।
ଯେତେବେଳେ କହିଲେ ଆଜ୍ଞା, ଅନନ୍ତ ଶଯ୍ୟାରେ ଥିଲେ ପ୍ରଭୁ।
ହଁ ହଁ।
ପ୍ରଭୁ ଡାକିଦେଲେ, କହିଲେ, ଦେବଗଣ, ମୋର ସେ ସମୟ ଆସିଲାଣି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ମର୍ତ୍ତ୍ୟକୁ ଯିବି।
ହଁ ହଁ।
କୋଉଠିକି ଯିବି?
କୋଉଠିକି?
କୋଶଳ ରାଜନନ୍ଦିନୀ କୌଶଲ୍ୟା ଗର୍ଭରୁ ଜନମିନ ବଧିବି ମୁଁ ବିଶ୍ରବାର ବୀରୁ। ହେ ଦେବଗଣ,
ହଁ ହଁ।
ମର୍ତ୍ତ୍ୟପୁରେ କୋଶଳ ରାଜାଙ୍କର କନ୍ୟା କୌଶଲ୍ୟା।
ଆଚ୍ଛା ଆଚ୍ଛା।
ମୁଁ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେବି।
ଆଚ୍ଛା ଆଚ୍ଛା।
ହେଲେ ଦେବଗଣ, ତୁମେମାନେ ଶୁଣ।
ହଁ ହଁ।
ତୁମେମାନେ ମଧ୍ୟ ମୋ ସହିତ ଜନ୍ମ ନେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା।
ମୋ ସହିତ ତୁମମାନଙ୍କୁ ବି ଜନ୍ମ ନେବାକୁ ପଡ଼ିବ।
ହଁ ହଁ।
କଣ? ହଁ
କି ଜନ୍ମ ନବୁ ଆଜ୍ଞା?
ହଁ?
କି ଜନ୍ମ ନବୁ?
କି ଜନ୍ମ ନବ?
ହଁ ହଁ।
କିଏ ମୁଁ ଏକୁଟିଆ ଯାଇକିରି କଣ ରାବଣକୁ ମାରିଦେବି ନା କଣ?
ନା ନା।
ତମମାନଙ୍କୁ ବି ମୋ ସହିତ ଅବତାର ନେବାକୁ ପଡ଼ିବ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଜନ୍ମ ନେବାକୁ ପଡ଼ିବ।
ହଁ।
ହଁ ହଁ।
କାହିଁକି?
କାହିଁକି?
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ନାରଦଙ୍କ ଅଭିଶାପ କେବେ ବିଫଳ ହବନି।
ଆଚ୍ଛା ଆଚ୍ଛା।
ନାରଦଙ୍କ ଅଭିଶାପ ଯୁଗେ ଯୁଗେ ଫଳିଛି ଏବଂ ଯୁଗେ ଯୁଗେ ଫଳିବ।
ହଁ ହଁ। ହେଲେ ନାରଦଙ୍କର କି ଅଭିଶାପ ଆଜ୍ଞା?
ଆଜ୍ଞା, ନାରଦ ଯେଉଁ ଅଭିଶାପ ଦେଇଥିଲେ ଭଗବାନଙ୍କୁ, ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ହଉଛନ୍ତି ନାରଦ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ନାରଦ ଆଜ୍ଞା ନାରାୟଣଙ୍କୁ ଅଭିଶାପ ଦେଇଥିଲେ।
ଆଚ୍ଛା, ହଁ ହଁ।
କଣ ଦେଇଥିଲେ ଅଭିଶାପ?
କଣ ଦେଇଥିଲେ?
କେବେ ଦେଇଥିଲେ?
କେବେ ଦେଇଥିଲେ?
ଆଜ୍ଞା, ଆପଣ ଜାଣିଛନ୍ତି ଆଜ୍ଞା, ଯେତେବେଳେ ରାଜକନ୍ୟା ଶ୍ରୀମତୀଙ୍କର ସ୍ୱୟଂବର ହେଲା, ନାରଦ ତା ରୂପକୁ ଦେଖି ଢଳିଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ନାରଦ ମନେ ମନେ ଭାବିଲେ, ଇଏ ଜପତପୁରୁ ମତେ କଣ ମିଳିବ?
ହଁ ହଁ।
ମୁଁ ଯଦି ଏ ସୁନ୍ଦରୀ କି ବିବାହ ହୁଅନ୍ତି ତାହେଲେ ଭଲ ହୁଅନ୍ତା।
ଆଚ୍ଛା ଆଚ୍ଛା।
ହେଲେ ଏ ସୁନ୍ଦରୀ କି ମୁଁ ବିବାହ ହେବି କେମିତି?
କେମିତି?
ଭଗବାନଙ୍କ ପାଖକୁ ଗଲେ।
ହଁ ହଁ।
କହିଲେ, ମୁଁ ତ ବାବାଜିଆ ଲୋକ, ମୋର ମତେ କଣ ରଜା ଝିଅ ବାହା ହବ? ଆଜ୍ଞା, ନାରାୟଣଙ୍କ ନିକଟରେ ପହଞ୍ଚିଲି।
ହଁ ହଁ।
କହିଲେ, ପ୍ରଭୁ, ମୁଁ ତମକୁ କିଛି ମାଗିବି।
ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ, ମାଗୁନା।
ହଁ ହଁ।
ନାରଦ କହିଲେ, ସତ୍ୟ କଲେ ମୁଁ ମାଗିବି।
ଆଚ୍ଛା।
ହଁ ହଁ।
ଯେତେବେଳେ ପ୍ରଭୁ ତ୍ରିବାର ସତ୍ୟ କରିଦେଲେ, ଆଜ୍ଞା, ନାରଦ କହିଲେ, ପ୍ରଭୁ, ମତେ ହରି ରୂପ ଦାନ କର।
ହଁ ହଁ। କର।
ଇଏ ତ ମାୟାଧର।
ହଁ ହଁ।
ତେଣୁ ଯେତେବେଳେ କି ଆଜ୍ଞା ଯା ଯେତେବେଳେ ଭଗବାନ ଅସ୍ତୁ କହିଦେଲେ, ନାରଦ ଯେତେବେଳେ ସ୍ୱୟଂବର ସଭାକୁ ଗଲା, ରାଜକନ୍ୟା ତାଙ୍କୁ ଦେଖିକିରି ଘୃଣା କଲା।
ହଁ ହଁ। ଆଚ୍ଛା। ହଁ ହଁ।
ଯେତେବେଳେ ଘୃଣା କଲା, ନାରଦ ଯାଇ ଜଳକୁ ଚାହିଁଲେ।
ଆଚ୍ଛା।
ଆଜ୍ଞା, ଭଗବାନଙ୍କୁ ହରି ରୂପ ମାଗିଥିଲା, ହେଲେ ଭଗବାନ ତ କପଟି କୋଉ ରୂପ ଦେଇଥିଲେ?
କୋଉ ରୂପ?
ହରି ବୋଇଲେ ସିଂହ, ହରି ବୋଇଲେ ରାତ୍ର।
ହଁ ହଁ। ଆଚ୍ଛା।